ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ଭାରତର next generation K5 submarine launch ballistic missile ବା SLBM କାର୍ଯ୍ୟକ୍ରମ ଉପରେ ରହିଛି। ବର୍ତ୍ତମାନ ଆମ ଭାରତ ଦ୍ୱାରା ସି ବେସ୍ ନ୍ୟୁକ୍ଲିୟର ଡେଟରେନ୍ସ କାପାବିଲିଟିରେ ବହୁତ ବଡ଼ ମାଇଲଷ୍ଟୋନ ହାସଲ କରାଯାଇଛି। ରିପୋର୍ଟ ମୁତାବକ ଆମ ଭାରତ ଦ୍ୱାରା ଗତ ମାର୍ଚ୍ଚ ମାସର ଶେଷ ସପ୍ତାହରେ ନିଜର K5 SLBM ର ସଫଳତାପୂର୍ବକ ପପ୍ ଅପ୍ ଟେଷ୍ଟ ଅର୍ଥାତ୍ ଅଣ୍ଡର ୱାଟର ଇଜେକ୍ସନ ଟେଷ୍ଟ କରାଯାଇଥିଲା। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପପ୍ ଅପ୍ ଟେଷ୍ଟର ମାନେ କ'ଣ? ଏହାକୁ ସରଳ ଭାଷାରେ କହିବାକୁ ଗଲେ, ଭାରତ ସଫଳତାର ସହିତ ଭାଲିଡେଟ୍ କରିନେଇଛି ଯେ ଆଗାମୀ ଦିନରେ K5 SLBM କୁ ଅଣ୍ଡର ୱାଟର ସବମରିନର ଲଞ୍ଚ ଟ୍ୟୁବରୁ ସୁରକ୍ଷିତ ଲଞ୍ଚ କରାଯାଇପାରେ। ଏହି ଷ୍ଟେଜକୁ ସବୁଠାରୁ କ୍ରିଟିକାଲ ଇଞ୍ଜିନିୟରିଂ ପ୍ରୋବ୍ଲେମ ମାନଙ୍କ ମଧ୍ୟରୁ ଗୋଟିଏ ମାନାଯାଏ। ବର୍ତ୍ତମାନ ସାଧାରଣତଃ ସବମରିନ ଲଞ୍ଚ ବାଲିଷ୍ଟିକ ମିସାଇଲ ସିଧା ପାଣି ଭିତରୁ ଇଗ୍ନେଟ୍ ହୋଇନଥାଏ। ସେଥିପାଇଁ ସର୍ବପ୍ରଥମେ କମ୍ପ୍ରେସ୍ଡ ଗ୍ୟାସ୍ କିମ୍ବା ଇଜେକ୍ସନ ସିଷ୍ଟମ ସାହାଯ୍ୟରେ ବୁଡ଼ା ଜାହାଜର ଲଞ୍ଚ ଟ୍ୟୁବରୁ ବାହାର କରାଯାଏ। ଯେତେବେଳେ ମିସାଇଲ ପାଣିରୁ ସର୍ଫେସ୍ ଉପରକୁ ବାହାରିଯାଏ, ସେତେବେଳେ ମିସାଇଲ ଭିତରେ ଥିବା ରକେଟ ମୋଟର ଇଗ୍ନେଟ୍ ହୋଇଥାଏ, ଅର୍ଥାତ୍ ନିଆଁ ଲାଗିଥାଏ। ଏହାର ତୁରନ୍ତ ବାଦ ମିସାଇଲ ନିଜର ଫ୍ଲାଇଟ୍ ପାଥକୁ ଫଲୋ କରିଥାଏ କିମ୍ବା ନିଜ ଲକ୍ଷ୍ୟ ପଥରେ ଗତି କରିଥାଏ। ଏହି ସମଗ୍ର ପ୍ରୋସେସକୁ ଭାଲିଡେଟ୍ କରିବା ପାଇଁ ପପ୍ ଅପ୍ ଟେଷ୍ଟ କଣ୍ଡକ୍ଟ କରାଯାଏ। ରିପୋର୍ଟ ମୁତାବକ ରିସେଣ୍ଟ ଟେଷ୍ଟରେ K5 ମିସାଇଲର ନୂଆ ଲଞ୍ଚ କ୍ୟାନିଷ୍ଟର ଏବଂ ଗ୍ୟାସ୍ ଇଜେକ୍ସନ ମେକାନିଜମକୁ ସଫଳତାର ସହିତ ଭାଲିଡେଟ୍ କରାଯାଇଥିଲା। ବର୍ତ୍ତମାନ K5 SLBM ବିଷୟରେ ଯଦି କୁହାଯିବ, ତେବେ ବର୍ତ୍ତମାନ ଏହାକୁ DRDO ଦ୍ୱାରା ବିକଶିତ କରାଯାଉଛି। ଏହାକୁ ସବୁଠାରୁ heavy submarine launch ballistic missile ମାନାଯାଉଛି। ଏହା ଅଗ୍ନି 5 ମିସାଇଲ ବରାବର କାମ କରିବ। K5 SLBM ର ମାରକ କ୍ଷମତା 5000ରୁ 6000 କିଲୋମିଟର ହେବାର ସମ୍ଭାବନା ରହିଛି। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏଥିରେ MIRV capability ରହିବ, ଅର୍ଥାତ୍ multiple independently targetable re entry vehicle capability ରହିବ। ଏହାର ଅର୍ଥ ହେଲା, କେବଳ ଗୋଟିଏ ମିସାଇଲ ଅନେକ ପରମାଣୁ ଅସ୍ତ୍ରକୁ ବହନ କରି ଅଲଗା ଅଲଗା ଟାର୍ଗେଟ ଉପରେ ହମଲା କରିପାରେ। ଏହି ମିସାଇଲକୁ ଖାସ କରି ଆଗାମୀ S5 class nuclear power ballistic missile ସବମରିନରେ ବ୍ୟବହାର କରାଯିବ। S5 class ସବମରିନର ଡିସପ୍ଲେସମେଣ୍ଟ ହାରାହାରି 13,500 ଟନ୍ ହେବ। ବର୍ତ୍ତମାନ ଭାରି ଇଣ୍ଟରେଷ୍ଟିଂ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତର ବାଲିଷ୍ଟିକ ମିସାଇଲ ପ୍ରଡକ୍ସନ ଇକୋସିଷ୍ଟମରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରିପୋର୍ଟ ମୁତାବକ ଭାରତ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ବାଲିଷ୍ଟିକ ମିସାଇଲ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ପ୍ରାଇଭେଟ କମ୍ପାନୀମାନଙ୍କ ପାଇଁ ଓପନ ରଖିବା ଉପରେ ସିରିୟସଲି ବିଚାର ବିମର୍ଶ କରାଯାଉଛି। ଖବର ମୁତାବକ CIA ପ୍ଲାନରୀ ସେସନରେ ରକ୍ଷା ସଚିବ ରାଜେଶ କୁମାର ସିଂ ସାରଙ୍କ ଦ୍ୱାରା ଇଣ୍ଡିକେଟ୍ କରାଯାଇଛି ଯେ ଫ୍ୟୁଚର ୱାରଫେୟାର ରିକ୍ୱାରମେଣ୍ଟକୁ ଧ୍ୟାନରେ ରଖି ବର୍ତ୍ତମାନ ମିସାଇଲ ପ୍ରଡକ୍ସନ ଇକୋସିଷ୍ଟମକୁ ଏକ୍ସପାଣ୍ଡ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏହାକୁ ସରଳ ଭାଷାରେ କହିବାକୁ ଗଲେ, ବର୍ତ୍ତମାନ ଭାରତ କେବଳ ଗୋଟିଏ କିମ୍ବା ଦୁଇଟି ଷ୍ଟେଟ୍ ଓନ୍ଡ ଡିଫେନ୍ସ କମ୍ପାନୀ ମାଧ୍ୟମରେ ମିସାଇଲ ନିର୍ମାଣ ଜାରି ରଖିବାକୁ ଚାହୁଁନାହିଁ, ବରଂ ସରକାର ବର୍ତ୍ତମାନ ପ୍ରାଇଭେଟ ସେକ୍ଟର ଡିଫେନ୍ସ କମ୍ପାନୀମାନଙ୍କୁ ମଧ୍ୟ ଆଡଭାନ୍ସ ବାଲିଷ୍ଟିକ ମିସାଇଲ ମ୍ୟାନୁଫ୍ୟାକ୍ଚରିଂରେ ସାମିଲ କରିବାକୁ ଯୋଜନା କରୁଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଗତ ଅନେକ ବର୍ଷରୁ ଭାରତର ମିସାଇଲ ନିର୍ମାଣ ଦାୟିତ୍ୱ ଭାରତ ଡାଇନାମିକ ଲିମିଟେଡ ବା BDL ନିକଟରେ ରହିଛି। ଆକାଶ ମିସାଇଲ ଠାରୁ ଆରମ୍ଭ କରି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଏବଂ ମଲ୍ଟିପଲ ଷ୍ଟ୍ରାଟେଜିକ ସିଷ୍ଟମ ପର୍ଯ୍ୟନ୍ତ ପ୍ରଡକ୍ସନ ଏହି PSU ଥ୍ରୁରେ କରାଯାଇଥାଏ। କିନ୍ତୁ ମଡର୍ଣ୍ଣ ୱାରଫେୟାରର ନେଚର ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ୱେଷ୍ଟ ଏସିଆ କନଫ୍ଲିକ୍ଟ ଦ୍ୱାରା କ୍ଲିୟର ହୋଇସାରିଛି ଯେ ଲାର୍ଜର ସ୍କେଲ ୱାରରେ ମିସାଇଲର ବ୍ୟବହାର ଭାରି ମାତ୍ରାରେ ହୋଇଥାଏ। ଏଭଳି ସ୍ଥିତିରେ କେବଳ ଲିମିଟେଡ ପ୍ରଡକ୍ସନ କାପାବିଲିଟି ଉପରେ ନିର୍ଭର ରହିବା ଭାରି ହାନିକାରକ ହୋଇପାରେ। ରିପୋର୍ଟ ମୁତାବକ ସରକାରଙ୍କ ତରଫରୁ ବର୍ତ୍ତମାନ DRDOର ଟେକ୍ନୋଲୋଜି ଟ୍ରାନ୍ସଫର ମଡ୍ୟୁଲ ମାଧ୍ୟମରେ ଚୟନିତ ପ୍ରାଇଭେଟ କମ୍ପାନୀମାନଙ୍କୁ ମିସାଇଲ ନିର୍ମାଣ କରିବା ପାଇଁ ଚେଷ୍ଟା କରାଯାଉଛି। ପ୍ରଥମ ଚରଣରେ କମ୍ପାନୀମାନଙ୍କୁ ମିସାଇଲର propulsion system, launch system, air frame ଏବଂ ମିସାଇଲର ସବ୍ ସିଷ୍ଟମ ଭଳି କମ୍ପୋନେଣ୍ଟ ଆଦିକୁ ନିର୍ମାଣ କରିବା ପାଇଁ ଦିଆଯିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। Finally DRDO chief doctor Samir V Kamat sir confirm କରି କହିଛନ୍ତି, ବର୍ତ୍ତମାନ ବ୍ରହ୍ମୋସ NG କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗକୁ ପ୍ରୋଗ୍ରେସ କରୁଛି। ବର୍ତ୍ତମାନ ଯେଉଁ ବ୍ରହ୍ମୋସ ଏ ମିସାଇଲ ଭାରତ ନିକଟରେ ରହିଛି, ତାହା ନିଃସନ୍ଦେହ ଶକ୍ତିଶାଳୀ ଅଟେ, କିନ୍ତୁ ଭାରି ଓଜନିଆ ଅଟେ। ଏହି କାରଣ ଯୋଗୁଁ ଲିମିଟେଡ ପ୍ଲାଟଫର୍ମ ଏହାକୁ ବହନ କରିପାରେ। ଏଭଳି ସ୍ଥିତିରେ ବ୍ରହ୍ମୋସ NG ବା ନେକ୍ସଟ ଜେନେରେସନ ମିସାଇଲ 50% ହାଲୁକା ଏବଂ 3 ମିଟର ଛୋଟ ହେବ, ଅର୍ଥାତ୍ ଏହାକୁ ତେଜସ୍ ଭଳି ଲଢ଼େଇ ବିମାନରୁ ମଧ୍ୟ ଲଞ୍ଚ କରାଯାଇପାରେ। ସବୁଠାରୁ ଖାସ୍ ତଥ୍ୟ ହେଲା, ତେଜସ୍ ମାର୍କ 2 ଭଳି ଲଢ଼େଇ ବିମାନ ଏକା ସାଙ୍ଗରେ ଦୁଇଟି ବ୍ରହ୍ମୋସ NG ମିସାଇଲକୁ ବହନ କରିପାରେ ଏବଂ ସୁଖୋଇ 30 MKI ବିମାନ ତିନିଟି ବ୍ରହ୍ମୋସ NG ମିସାଇଲକୁ ବହନ କରିପାରେ। ବ୍ରହ୍ମୋସ NG ମିସାଇଲରେ ଏକ ବଡ଼ ଟେକ୍ନୋଲୋଜି ଅପଗ୍ରେଡ କରାଯାଉଛି। ଏଥିରେ ସ୍ୱଦେଶୀ AESA ସିକର ଲାଗିବ, ଅର୍ଥାତ୍ ଶତ୍ରୁର ଜେମିଂ ଏବଂ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ବିରୁଦ୍ଧରେ ଏହା ବିଶେଷ କାମରେ ଆସିବ। ଏହା ସହିତ ମୁଭିଂ ଟାର୍ଗେଟକୁ ଟ୍ରାକ୍ କରିବା କ୍ଷମତା ବେହତର ହେବ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଭାରତ ମିସାଇଲ ଟେକ୍ନୋଲୋଜିରେ ଦ୍ରୁତ ଗତିରେ ଆଗକୁ ପ୍ରୋଗ୍ରେସ କରୁଛି। ସର୍ବପ୍ରଥମେ ବ୍ରହ୍ମୋସ ଏ ମିସାଇଲକୁ ସୁଖୋଇ 30 MKI ବିମାନରେ ଖଞ୍ଜା ଯାଇଥିଲା, କିନ୍ତୁ ବ୍ରହ୍ମୋସ NG କୁ ଅନ୍ୟ ବିମାନରେ ମଧ୍ୟ ଖଞ୍ଜା ଯାଇପାରେ। ବର୍ତ୍ତମାନ ଆଜିର ଲାଷ୍ଟ ଅପଡେଟ୍ ଉପରେ ଡିସ୍କସ୍।
କରିବା। ଭାରତର fifth generation stealth fighter jet AMCA କାର୍ଯ୍ୟକ୍ରମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତର ରକ୍ଷା ସଚିବ ଶ୍ରୀ ରାଜେଶ କୁମାର ସିଂ ସାର୍ କନଫର୍ମ କରି କହିଛନ୍ତି ଯେ ଭାରତର fifth generation fighter jet AMCA ପାଇଁ ଆଗାମୀ ମାସରେ ଆରଏଫପି ଜାରି କରାଯାଇପାରେ। ଏହା ସହିତ ଏଏମସିଏ କାର୍ଯ୍ୟକ୍ରମ ପାଇଁ ଯେଉଁ ତିନିଟି ପ୍ରାଇଭେଟ ସେକ୍ଟର କମ୍ପାନୀମାନଙ୍କୁ ସର୍ଟଲିଷ୍ଟ କରାଯାଇଛି, ସେଥିରୁ ଦୁଇଟି ପ୍ରାଇଭେଟ ଏବଂ ପବ୍ଲିକ ସେକ୍ଟର ସାମିଲ ରହିଛନ୍ତି ଏବଂ ଗୋଟିଏ ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ ଅଟେ। ଏଥିରେ ସାମିଲ ରହିଛି ଏଲ୍ଏନ୍ଟି, ଯିଏକି ଭାରତ ଫୋର୍ଜ ଲିମିଟେଡ ଏବଂ ଡାଇନାମେଟିକ୍ ଟେକ୍ନୋଲୋଜି ସହିତ ପାର୍ଟନରସିପରେ ପାର୍ଟିସିପେଟ କରୁଛି। ଦ୍ୱିତୀୟ ହେଲା ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ, ଯିଏକି ସ୍ୱାଧୀନ ରୂପେ ଏଥିରେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ତୃତୀୟ ହେଲା ଭାରତ ଫୋର୍ଜ, ଯିଏକି ବିଇଏମଏଲ ଏବଂ ଡାଟା ପ୍ୟାଟର୍ନ ସହିତ ପାର୍ଟନରସିପ କରୁଛି। କିନ୍ତୁ ରିପୋର୍ଟ ମୁତାବକ, ଏହି କାର୍ଯ୍ୟକ୍ରମ ପାଇଁ ଯିଏ ଫାଇନାଲ ସିଲେକ୍ସନ ହେବ, ଏହା କୌଣସି କ୍ୱାଲିଟି ଏବଂ କଷ୍ଟ ବେସ୍ ସିଷ୍ଟମ ବିନା L1 ବେସିସରେ ଚୟନ କରାଯିବ। ଅର୍ଥାତ୍ ଏକ ଆବଶ୍ୟକ ଟେକ୍ନିକାଲ ଷ୍ଟାଣ୍ଡାର୍ଡ ସମ୍ପୂର୍ଣ୍ଣ ହେବା ପରେ ଏହି କାର୍ଯ୍ୟକ୍ରମର ବିଜେତା ହେବ ଏବଂ ତାହା ଲୋଏଷ୍ଟ ପ୍ରାଇସ୍ ଆଧାରରେ ନିର୍ଦ୍ଧାରିତ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଇଣ୍ଡିଆନ ଏୟାର ଫୋର୍ସରେ କେତେଟି ଏଏମସିଏ ବିମାନକୁ ସାମିଲ କରିବା ଯୋଜନା କରାଯାଇଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.